ଆଉ ନାହିଁ, ଟାୟାର୍ଡ଼ ପୁରା ଚଢ଼ି ଚଢ଼ି ପାହାଡ଼। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆମେ ପଳେଇ ଆସିଛୁ ବରୁଣେଇ ପାହାଡ଼କୁ ଚଢ଼ିବା ପାଇଁ। ଚାଲନ୍ତୁ ଚଢ଼ିବା ବରୁଣେଇ ପାହାଡ଼କୁ। ପ୍ରଥମେ ଆସିକି ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଦର୍ଶନ ଲାଭ ଆପଣ ମଧ୍ୟ କରନ୍ତୁ। ଆମ୍ଭର ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଚଢ଼ିବା ପାହାଡ଼କୁ, ଦେଖିବା କେତେ ଷ୍ଟ୍ରଗଲ୍ ଅଛି ଆଗକୁ ଆମର। ଦେଖିପାରୁଥିବେ କେମିତି ରୋଡ଼, ଆକ୍ଚୁଆଲି ଆରମ୍ଭରୁ ଏମିତି କିଛି ରୋଡ଼ ଅଛି। ତାପରେ ଏଇଠି ଦେଖିପାରୁଥିବେ, ଏଇଠୁ ପକ୍କାରେ କିଛି ବାଟ ମଧ୍ୟ କରାହେଇଛି। ଦେଖନ୍ତୁ ଏମିତି ରୋଡ଼।
ବାବୁ ଯୋଉଠି ରହୁଛି ନା କଣ?
ରାସ୍ତା ପୁରା ଖସଡ଼ା ଖସଡ଼ା ହେଉଛି। ବର୍ଷା ସମୟ ପୁରା ନେଳି ଦେଖିପାରୁଥିବେ, ନେଳି କେମିତି ହେଇଯାଇଛି।
ଡିଷ୍ଟ୍ରିବ୍ୟୁଟର କରିଛି ସେଠି। କୁଚିନା କୁଚିନା।
ପୁରା ଖତରନାକ।
ଚୁଲା ତୁ ଏଟା ଜାଣିନୁ ନା କଣ?
ଦେଖିବା କେତେ ତଳକୁ ଅଛି। ଥକା ଲାଗିଲାଣି ଚଢ଼ିକି। କେତେ ପୁରୁଣା ପୁରୁଣା ଗଛ ନାଇଁ? ଆକ୍ଚୁଆଲି ଏଇ ଯେଉଁ ପାର୍ଟଟା ଉଠିବା ସମୟରେ ଏଇ ଯେଉଁ ପାର୍ଟଟା ଦେଖିଥିବେ, ଏଇ ପାର୍ଟଟା ଆକ୍ଚୁଆଲି ସବୁ ଡେଞ୍ଜର। ଦେଖିପାରୁଥିବେ ପୁରା 90 ଡିଗ୍ରୀ। ତ ବହୁତ ଲୋକ ଏଇ ଜାଗା ପଏଣ୍ଟରେ ହିଁ ଉଠି ପାରୁନାହାନ୍ତି, ବହୁତ ଲୋକ। ତ ଆପଣମାନେ ଯେତେବେଳେ ଆସିବେ ସାବଧାନତା ସହ ଆସିବେ, କାହିଁକିନା ଦେଖିପାରୁଥିବେ ବହୁତ ନେଳି ମଧ୍ୟ ଲାଗିଛି ଏଥିରେ। ତା ସହିତ ସହିତ ଆଉ ସବୁ ଡେଞ୍ଜର ହେଲା ଉଠିବାଟା, ବହୁତ ଉଠିବା ଖସିବା ଦୁଇଟା ବହୁତ, କାହିଁକିନା ପୁରା 90 ଡିଗ୍ରୀ ଭଳିଆ ଅଛି। ତ ଦେଖିକି ଓହ୍ଲେଇବାକୁ ପଡ଼ିବ। ଚଢ଼ିଲା ବେଳେ ମଧ୍ୟ ବହୁତ ଲୋକ ଥକିଯାଆନ୍ତି, ବହୁତ ଟାୟାର୍ଡ଼ ଲୋକ ଏଠି ବସି ବସି ଯାଆନ୍ତି। ଦେଖିପାରୁଥିବେ ପୁରା କେଉଁ ଟାଇପ୍ର। କ'ଣ ଟିକେ କୁହ ନିଖିଆ, କେମିତି କ'ଣ ଲାଗିଲା ଟିକେ କୁହ।
କହିବା ପାଇଁ କିଛି ପାଟିରେ ଭାଷା ନାହିଁ। କହିବ କଣ?
ସାର୍ ରୋଡ଼ ପୁରା ନୀଳି ହେଇକି ଅଛି ନା? ନାଇଁ। ଚୋଳ ପାଖାପାଖି ପହଞ୍ଚିଯାଇଛୁ। କେଉଁ ଭଳିଆ ସ୍ଲିପି ରୋଡ଼ ଦେଖିପାରୁଥିବେ। ତା ସହିତ ଭ୍ୟୁ ତ ବହୁତ ସୁନ୍ଦର ଭ୍ୟୁ, ପୁରା ନଙ୍ଘା ଲାଗୁଛି ଭ୍ୟୁ। ଏଇଠି ଆମେ ପାଖାପାଖି ଯେଉଁଠି ସରିଗଲା ରାସ୍ତା କାମ, ଏଇଠି କ'ଣ ଗୋଟେ ମେଜରମେଣ୍ଟ ଅଛି ଦେଖିପାରୁଥିବେ। କିଛି ଗୋଟେ ଲେଖା ଗୋଟେ ମାର୍କ କରାହେଇଛି, ଦେଖିପାରୁଥିବେ କ୍ଲିଅର ଭାବରେ। ସାୟଦ ମୋତେ ଲାଗୁଛି GCP 81 ସାୟଦ କ'ଣ ଯାହା ବି ହଉ। ବାକି ଏଇଠୁ ରୋଡ଼ ଶେଷ। ଦେଖିପାରୁଥିବେ କେତେ ସ୍ଲିପର ରୋଡ଼, ସୁନ୍ଦର ମଧ୍ୟ ଲାଗୁଛି ଟାଉନଟା। ଏଇଠୁ ଆମକୁ ଏଇଭଳି ଭାବରେ ରୋଡ଼ ଯିବାକୁ ପଡ଼ିବ। ଚାଲନ୍ତୁ ଏମିତି ରଫ୍ ରୋଡ଼ରେ ବର୍ତ୍ତମାନ ଯିବା, ଏଇ ଗୋଟେ ଅଲଗା ମଜା ଲାଗିବ। ଜୟ ଜଗନ୍ନାଥ। ଆମେ ଆକ୍ଚୁଆଲି ରେଷ୍ଟ ନେଇ ନେଇ ଆସିଛୁ। ଏଇଭଳି ରାସ୍ତା ଦେଖିପାରୁଥିବେ କେମିତି। ପୁରା ଫୁଲ୍ ଟାୟାର୍ଡ଼। ଗୋଟେ ନ୍ୟାରୋ ରୋଡ଼। ଓହୋ, ଚାଲ ଚାଲ ଚାଲ। ପୁରା ଟାୟାର୍ଡ଼। ଆଉ ନାହିଁ, ଟାୟାର୍ଡ଼ ପୁରା ଚଢ଼ି ଚଢ଼ି ପାହାଡ଼। ପଛ ଦେଖିତେ ବହୁତ ନ୍ୟାରୋ ରୋଡ଼ ବି ଅଛି। ବହୁତ ଟାୟାର୍ଡ଼। ମୋତେ ଲାଗୁଛି ଆମେ ଲଗଭଗ ପହଞ୍ଚିଗଲୁ, ଆଉ କିଛି ବାଟ ଅଛି ଟପରେ ପହଞ୍ଚିବା ଆମେ। ଚାଲନ୍ତୁ ଯିବା, ଦେଖିବା। ଓହୋ, ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଯଦିଓ ଏତେ ହାଇଟ୍ ଉଠିଲୁ ବହୁତ ଦିନ ପରେ। ସ୍କୁଲ ଲେବୁଲରେ ଯାହା ଚଢ଼ା ହେଉଥିଲା, ଆଉ ନୁହଁ, ବହୁତ ଦିନ ପରେ ଚଢ଼ିଲୁ। ଫାଇନାଲି ମୋତେ ଲାଗୁଛି ଆମେ ଲଗଭଗ ପହଞ୍ଚିଗଲୁ ବୋଧେ ଟପ୍ରେ, ଆଉ କିଛି ବାଟ ଅଛି, କିନ୍ତୁ ବହୁତ କୁଲ୍ ଲାଗୁଛି। ନାଇଁ, ମାନେ ନ୍ୟାଚୁରାଲ୍ ପବନ, ପୁରା କୁଲ୍ ଲାଗୁଛି। ଆଉ ଦେଖିବା, ଟିକେ କୁହ କ'ଣ ଟିକେ ଏଇ ଜାଗା ଏକ୍ସପିରିଏନ୍ସ। ଠିଆ ବୋଲ, ଆଉ ବଳ ନାହିଁ। ଓହୋ, ଗୋଡ଼ ଇଆଡ଼େ ସିଆଡ଼େ ପଡ଼ିଯାଉଛି, ଆଉ କହିବା ପାଇଁ ବଳ ବି ନାହିଁ। ନାଇଁ କି? କ'ଣ ଦିପଦ କହିବ? ପୁରା ଟପରେ ପହଞ୍ଚିଲା ପରେ କହିବ। ଓହୋ, ଦେଖିପାରୁଥିବ, ଏ ବାପା, ଏଠି ନଈ ଉଠି ପଡ଼ିଯିବାକୁ ପଡ଼ିବ। ଓହୋ। ଓହୋ, ଆମେ ପୁରା ବହୁତ ଉଚ୍ଚାରେ ଅଛୁ।
ଡାଳିମ୍ବ ଗଛ ନା କଣ?
କୋଉଟା ଇଏ?
ଡାଳିମ୍ବ ବା।
ଡାଳିମ୍ବ କାହିଁ? ଡାଳିମ୍ବ?
ନାଲି ନାଲି ଫୁଲ, ଏଇଟା କି ପତ୍ର ନାଇଁ?
ଇଏ ନୁହଁ, ଡାଳିମ୍ବ ଫୁଲ ଭଳିଆ ଲାଗୁଛି, ଡାଳିମ୍ବ ନୁହଁ ଇଏ।
ଏଇ କି କୋଳି ଦେଖିବା?
ହଁ, ଯୋଉ କ'ଣ ଖାଆନ୍ତି, କ'ଣ ମାନେ ସାୟଦ ଡିମିରି ବୋଧେ।
କ୍ଷୀରି କୋଳି ନା କଣ?
এখন ଗୋଟେ କ'ଣ ଖାଆନ୍ତି, ଆକୁ ଖାଆନ୍ତି ବୋଧେ।
ଚପଲ ବି ଛାଡ଼ିକି ପଳେଇବି।
ପୁରା ନ୍ୟାରୋ ରୋଡ଼। ନ୍ୟାରୋ ରୋଡ଼ ହେଲେ ବି ସେ ଆର ରୋଡ଼ ଅପେକ୍ଷା ଭଲ ଲାଗୁଛି, ନାଇଁ? ସେଥିରେ ବେଶୀ ଟାୟାର୍ଡ଼ ଲାଗୁଥିଲା, ଏଥିରେ ତ ନୁହଁ। ସମସ୍ତେ ଥକି ଥକି ଯାଇଛନ୍ତି, ବସି ବସି ବି ଯାଉଛନ୍ତି।
ଡିଷ୍ଟାନ୍ସ ହିସାବରେ ଅଲଗା, କିନ୍ତୁ ସିଧା ସ୍ପିଡ୍ ପକେଇ।
ଓଃ।
ଆଗରେ ଆଉ ଭଲ ଲାଗିବ, ସାଡ଼େ ଯାଉନି।
ଆହୁରି ଭଲ ଲାଗିବ। ଚାଲ ଚାଲ। ବାহ, କେତେ ସୁନ୍ଦର ଭ୍ୟୁ! ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ। ହଁ, ୱାଓ, ଇଏ କି ଗଛ ଏତେ ଉଚ୍ଚା ଉଚ୍ଚାରେ? ବାह।
ମୁଣ୍ଡ ବୁଲେଇ କୋଉଠି ଗଳି ପଡ଼ିବ ତଳକୁ।
ନାଇଁ ନାଇଁ ନାଇଁ। ୱାଓ, ସୁନ୍ଦର ଭ୍ୟୁ। ସେ ଉପରେ କ'ଣ ଆସୁଛି ସାଉଣ୍ଡ ବା? ଓହୋ, ଏ ପବନଟା ମଜା ଲାଗିଲା। ଓଃ, ଦେଖିପାରୁଥିବେ କି ସୁନ୍ଦର ପବନ, ସୁନ୍ଦର ଭ୍ୟୁ, ମଜା ଆସିଗଲା। ଓଃ, ଯିଏ ଯୁଆଡ଼େ ଅଛି ସବୁଆଡ଼େ ବିଭିନ୍ନ ପ୍ରକାର ପିଲା, ବହୁତ ଲୋକ ଆସିଛନ୍ତି ଆକ୍ଚୁଆଲି। ଦେଖିବା ତ କେତେ ସୁନ୍ଦର ଭ୍ୟୁ। ଆଉ ସବୁଠୁ ବଡ଼ କଥା ହେଲା ପବନ ମସ୍ତ ଲାଗୁଛି। ଦେଖିପାରୁଥିବେ କେଉଁ ରିସ୍କରେ ପିଲା ସବୁ ଫଟୋ ଫଟୋ ଉଠାଉଛନ୍ତି। ଯେତେ ଗଛ ବି ଦେଖୁଛନ୍ତି, ସବୁ ଲୁଚି ଲୁଚି ପିଲା ବି ମଧ୍ୟ ଅଛନ୍ତି। ସବୁ ଜାଗାରେ ଲୁଚି ଲୁଚି ପିଲା ଅଛନ୍ତି। ଦେଖିବା କେତେ ଉଚ୍ଚାରେ ପିଲା ଅଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି, ଥଣ୍ଡା ପାଗ। ଏତେ କଷ୍ଟରେ ପହଞ୍ଚିଲା ବେଳେ ନିକା ଟିକେ ଏପଟେ ଅନେଇଲ। ଏତେ କଷ୍ଟରେ ପହଞ୍ଚିଲା ବେଳେ ସୁଲୁସୁଲିଆ ପରେ କେମିତି କ'ଣ ଲାଗୁଛି କୁହ? ଲଙ୍କା ଲାଗୁଛି ନା? କେତେ କଷ୍ଟରେ ପହଞ୍ଚିଲା ପରେ କୋଉଠି କ'ଣ କେମିତି ଲାଗୁଛି?
ଲାଗୁଛି ତ ବହୁତ ସୁନ୍ଦର ଲାଗୁଛି। କାହିଁକି ବହୁତ ସଂଘର୍ଷ ପରେ ଆମେ ଫାଇନାଲି ଆସି ମାନେ ବରୁଣେଇର ଏଇଟା କ'ଣ ଶିଖର ଉପରେ ପହଞ୍ଚିଗଲୁ। କଷ୍ଟ ଟିକେ ଲାଗିଲା, କିନ୍ତୁ ମଜା ଆଉ।
ମଜା ଆସିଗଲା।
नहीं आता, हम इसको दे देते, ये लड़के।
बंटी को फोन करो ना, वो आ जाएगा, बुलाओ ना। आ रहा है, आ रहा है।
ଫାଇନାଲି ଟପ୍ରେ ଆମେ ପହଞ୍ଚିଯାଇଛୁ। କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରୁଥିବେ, କେତେ ମଜା ଲାଗୁଛି ଆକ୍ଚୁଆଲି। ହାଲକା ହାଲକା ପବନ ମଧ୍ୟ ଆସୁଛି। ଆଉ ଟିକେ ଉପରକୁ ଅବଶ୍ୟ ଅଛି, ଆମେ ଆଉ ଗଲୁନୁ, କିନ୍ତୁ ସେମ୍ ପାଇବେ ଆପଣ। ବହୁତ ଭଲ ଲାଗିଲା। ସବୁଠୁ ବଡ଼ କଥା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ ଘାସ ଗୁଡ଼ିକ, ପୁରା ଗ୍ରୀନ୍ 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 ଗ୍ରୀନ୍। ଦେଖିପାରୁଥିବେ କେତେ ସି ଲେବୁଲ୍ କେତେ ହାଇରେ ଅଛୁ ଆମେ। ବୁଲାବୁଲି କରିଦେଲୁ, ବହୁତ କଷ୍ଟରେ ତ ଲାଗିଲା। ଦେଖିପାରୁଥିବେ ପୁରା ଝାଳ, ଫୁଲ୍ ଟାୟାର୍ଡ଼। ବର୍ତ୍ତମାନ ଆମେ ଆସିଛୁ, ଓହ୍ଲାଉଛୁ। ଦେଖାଯାଉ ମୋ ତଳେ କେତେ ସ୍ଲିପରି ରୋଡ଼, ପୁରା 90 ଡିଗ୍ରୀ। ବହୁତ ଟାୟାର୍ଡ଼ ଆକ୍ଚୁଆଲି। ଟାୟାର୍ଡ଼ ସବୁ ପରେ ମଧ୍ୟ ଆମେ ପୁରା ଗଲୁ, ବହୁତ ମଜା ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଆସିବେ ଆପଣ ରିସ୍କରେ ଟିକେ ଆସିବେ, କାରଣ ଜାଗା ବି ଉଠିବାଟା ବହୁତ ରିସ୍କ ମଧ୍ୟ ଅଛି। ଦେଖିକି ଆସିବେ ଆଉ ଭଲ ବୁଟ୍ ପିନ୍ଧିକି ଆସିବେ। ହିଲ୍ ହଉ ୟା କିମ୍ବା ସ୍ଲିପର୍ ଏସବୁ ବିଲକୁଲ ପିନ୍ଧିକି ଆସିବେ ନାହିଁ, ଦେଖିକି ଆସିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତରେ କମେଣ୍ଟରେ ଜଣାଇବେ। ଏବେ ରହିଲୁ, ଜୟ ଶ୍ରୀ ଜଗନ୍ନାଥ।